ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ସହ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବେ ମୋଟ 3,86,000ରୁ ଅଧିକ ପରୀକ୍ଷାର୍ଥୀ। ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। କପି ରୋକିବାକୁ କଡ଼ା ବ୍ୟବସ୍ଥା। ଡମଣା ପଟିଆ ମଝି ରାସ୍ତାରେ ଗୋଷ୍ଠୀ ସଂଘର୍ଷ ମାମଲା। 5 କିନ୍ନରଙ୍କ ସମେତ 9 ଜଣଙ୍କୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଘଟଣା ସମୟର ସିସିଟିଭି ଯାଞ୍ଚ କରି ପୋଲିସର ତନାଘନା। ଓଡ଼ିଶାରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ତିନିଦିନିଆ ଗସ୍ତ ଭିତରେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ରାଜ୍ୟ ଅଧିକାରୀଙ୍କ ସହ ପର୍ଯ୍ୟାୟକ୍ରମେ ହେବ ବୈଠକ। ଆଜି ଜାତୀୟ ଓ ରାଜ୍ୟର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ସହ କରିବେ ଆଲୋଚନା। ଦିଲ୍ଲୀ ମୁହାଁ ଚାଷୀଙ୍କ ମାନଭଞ୍ଜନ ପାଇଁ ଘନ ଘନ ପ୍ରୟାସ। କୃଷକ ନେତାଙ୍କ ସହ ଆଲୋଚନା କଲେ 3 କେନ୍ଦ୍ରମନ୍ତ୍ରୀ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ଦିଲ୍ଲୀ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4:30ରେ ପ୍ରଥମେ ସାଧୁ ସନ୍ଥଙ୍କ ବୁଡ଼, ପରେ ସାମୂହିକ ସ୍ନାନ। ଏପଟେ ଆଜିଠୁ ଖଣ୍ଡଗିରି ମହାମେଳା। ଦୂର ଦୂରାନ୍ତରୁ ଆସୁଛନ୍ତି ସାଧୁ ସନ୍ଥ। ହୋମ, ଯଜ୍ଞ, ମନ୍ତ୍ର ଧ୍ୱନିରେ କମ୍ପିବ ଖଣ୍ଡଗିରି।